କିଙ୍ଗ କୋବ୍ରା ପ୍ରେମରେ ବିଦେଶୀ ଦମ୍ପତି। ସ୍ୱାମୀ କେମିକାଲ ଇଞ୍ଜିନିୟର, ସ୍ତ୍ରୀ ମେଡିକାଲରେ ସେବିକା, କିନ୍ତୁ ସାପ ପ୍ରତି ବହୁ ଭଲ ପାଇବା। ସେମାନେ ୟୁଟ୍ୟୁବରେ ସାପ ଦେଖିଛନ୍ତି ଓ ଚିଡ଼ିଆଖାନାରେ, କିନ୍ତୁ କେବେ ନିଜ ଆଖିରେ ଦେଖିନାହାନ୍ତି କିଙ୍ଗ କୋବ୍ରା। ସେଥିପାଇଁ ସୁଦୂର ୟୁକେରୁ ଆସିଛନ୍ତି ଭଦ୍ରକ। ଦେଖିବେ ଯେ ସାପ ଧରାଳି ମିର୍ଜା ଆସିଫ କେମିତି ସାପ ଧରୁଛନ୍ତି ଓ ୟୁଟ୍ୟୁବରେ ଅପଲୋଡ କରିଥିବା ଭିଡିଓ ସତ କି ମିଛ। ୟୁଟ୍ୟୁବରେ ସାପ ଧରିବା କୌଶଳ ଦେଖି ବ୍ରିଟେନ ୟୁକେ ଦମ୍ପତି ଭଦ୍ରକ ଆସି ସାପ ଧରାଳି ମିର୍ଜା ଆରିଫଙ୍କୁ ଭେଟିଛନ୍ତି। ଜୀବଜନ୍ତୁଙ୍କୁ ଭଲ ପାଉଥିବା ଏହି ବିଦେଶୀ ଦମ୍ପତି ଭଦ୍ରକରେ ପହଞ୍ଚି ଶୁକ୍ରବାର ମିର୍ଜାଙ୍କୁ ଭେଟି ତାଙ୍କର ଖୁବ୍ ପ୍ରଶଂସା କରିଛନ୍ତି। ୟୁକେର ପୁଲ ଓ ସ୍ତ୍ରୀ ସାରା ମିର୍ଜାଙ୍କ ୟୁଟ୍ୟୁବ ଚ୍ୟାନେଲରେ ସାପ ଧରିବାର କଳା କୌଶଳ ଦେଖିବା ପରେ ଭଦ୍ରକ ଆସି ତାଙ୍କୁ ଦେଖା କରିବା ପାଇଁ ସ୍ଥିର କରିଥିଲେ। ଗୁରୁବାର ସେମାନେ ଭଦ୍ରକରେ ପହଞ୍ଚି ଏକ ହୋଟେଲରେ ରାତ୍ରି ଯାପନ କରିବା ପରେ ମିର୍ଜାଙ୍କୁ ସାକ୍ଷାତ କରିଥିଲେ। ସେମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ପରିବାରର ଜଣେ ସଦସ୍ୟ ଭାବେ ଗ୍ରହଣ କରିଥିଲେ। ତାଙ୍କ ସହ 4ରୁ 5 ଦିନ ରହି ବିଭିନ୍ନ ସ୍ଥାନକୁ ଯାଇ ସାପ ଧରିବାର କୌଶଳ ଦେଖିଥିବାର ପୁଲ କହିଛନ୍ତି। ଭଦ୍ରକର ପୁରୁଣା ବଜାର ଅଞ୍ଚଳରେ ମିର୍ଜାଙ୍କ ଘର। ସ୍ତ୍ରୀ, ଦୁଇ ପୁଅ ଓ ଗୋଟିଏ ଝିଅଙ୍କୁ ନେଇ ତାଙ୍କ ପରିବାର। ଦୀର୍ଘ ଦିନ ଧରି ବିଭିନ୍ନ ଅଞ୍ଚଳରୁ ଖବର ପାଇ ନିଜ ଜୀବନକୁ ବାଜି ଲଗାଇ ବିଷଧର ସାପ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିବା ତାଙ୍କର ନିତିଦିନିଆ କାମ। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।